10 ତାରିଖ ଦିନ ଲିଙ୍ଗରାଜ ଥାନାରେ ଦ୍ୱିପହର ପାଖାପାଖି 1 ବେଳେ ଜଣେକ ବ୍ୟକ୍ତି ତାଙ୍କୁ 2 ଜଣ ବୟସ୍କ ଲୋକ ଥାନାକୁ ଚାଲ, ଆମେ ତୁମ ନାଁରେ କେସ୍ କରିବୁ। ଯୁବକ ଜଣକ ଭୟଭୀତ ହୋଇଗଲେ ଏବଂ ତାଙ୍କୁ 8,000 ଟଙ୍କା ଦେଇଦେଲେ ଏବଂ ତାପରେ ସିଏ ପୋଲିସ ଷ୍ଟେସନରେ ଯାଇକି କମ୍ପ୍ଲେନ୍ ରୁଜୁ କଲେ। ଏ କେସ୍ଟିକୁ ତଦନ୍ତ ଲିଙ୍ଗରାଜ ଥାନା ଏବଂ ସ୍ପେଶାଲ୍ ସ୍କ୍ୱାଡ଼୍ ମିଶିକି କରୁଥିଲେ। ତଦନ୍ତ ଦ୍ୱାରା ଜଣାପଡ଼ିଲା 2 ଜଣ ବ୍ୟକ୍ତି, ଜଣେ ଜ୍ଞାନରଞ୍ଜନ ମହାନ୍ତି, ଯାହାଙ୍କର ବୟସ 60 ବର୍ଷ, ସେ ନିକଟ ଅତୀତରେ ପୋଲିସ ବିଭାଗରୁ ରିଟାୟାରମେଣ୍ଟ ନେଇଛନ୍ତି ଏବଂ ଆଉ ଜଣେ କାହ୍ନୁଚରଣ ସାହୁ, ତାଙ୍କର ବୟସ 58 ବର୍ଷ। ଏ 2 ଜଣ ଶହୀଦନଗର ଅଞ୍ଚଳରେ ପାଖାପାଖି ସମୟରେ ଦିନବେଳେ ବୁଲାବୁଲି କରନ୍ତି ଏବଂ ସୁଯୋଗ ଦେଖି ଏକୁଟିଆ ଯାଉଥିବା ଲୋକଙ୍କ ପିଛା କରନ୍ତି। ଏପର୍ଯ୍ୟନ୍ତ ସେମାନେ କେବଳ କହୁଛନ୍ତି ଏଇ ଗୋଟିଏ ହିଁ କ୍ରାଇମ୍ କରିଛନ୍ତି ଏବଂ ଧରା ପଡ଼ିଯାଇଛନ୍ତି। ଯଦି ଏଭଳିଆ ବୟସ୍କ ବ୍ୟକ୍ତି 2 ଜଣଙ୍କର, ଯେଉଁମାନେ ନିଜକୁ କମିଶନରେଟ୍ ପୋଲିସ କିମ୍ବା ସ୍ପେଶାଲ୍ ସ୍କ୍ୱାଡ଼ର ପରିଚୟ ଦେଇକି କାହାକୁ ପଇସା ନେଇଥିବେ, ସେଇଭଳିଆ ଯଦି ଅଭିଯୋଗ କାହା ପାଖରେ ଅଛି, ତାହେଲେ ଆମକୁ ଯୋଗାଯୋଗ କଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।